ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଶ୍ରୀ ଅରବିନ୍ଦ ଜୟନ୍ତୀ, ପ୍ରତିଷ୍ଠା ଦିବସ ଓ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ମହାସମାରୋହରେ ପାଳିତ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ବାଣୀନଗରଠାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ଶ୍ରୀ ଅରବିନ୍ଦଙ୍କ ଜୟନ୍ତୀ, ଶିକ୍ଷାକେନ୍ଦ୍ରର ପ୍ରତିଷ୍ଠା ଦିବସ ଓ ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ମହାଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦର ଲେଙ୍କା ଓ ଅଜୟ କୁମାର ସ୍ୱାଇଁ ପହଞ୍ଚିଥିଲେ। ତଦୁପଲକ୍ଷେ ଜାତୀୟ ପତାକା ଓ ମାତୃପତାକା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ଏହାପରେ ପିଲାମାନେ ଜାତୀୟ ସଙ୍ଗୀତ ଏବଂ ମାତୃ ସଙ୍ଗୀତ ଗାନ କରିଥିଲେ ଏବଂ ପରେ ପରେ ଜୟ ଜୟ ସ୍ଲୋଗାନରେ ସ୍କୁଲ ପରିସର କମ୍ପି ଉଠିଥିଲା। ଏହାପରେ ଆଲୋଚନା ସଭା ଅନୁଷ୍ଠିତ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ଏବଂ କୌତୁକ ପୋଷାକ ପ୍ରତିଯୋଗିତା କରାଯାଇଥିଲା ଏବଂ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବକ୍ତୃତା ପ୍ରତିଯୋଗିତାରେ ଅର୍ପିତା ଭୂୟାଁ, ଖୁସନୁମା ଖାନାମ, ଋତୁପର୍ଣ୍ଣା ଲେଙ୍କା ବରିଷ୍ଠ ବିଭାଗ, ଗୀତାଞ୍ଜଳି ଖଟୁଆ, ରୁଦ୍ରପ୍ରସାଦ ମଲ୍ଲିକ, ପୂଜାରାଣୀ ରାଉତ, ବିଶ୍ୱଜିତ ନାୟକ କନିଷ୍ଠ ବିଭାଗ କୃତିତ୍ୱ ହାସଲ କରିଥିବା ବେଳେ ଇତିଶ୍ରୀ ସାମଲ, ଶୁଭଲକ୍ଷ୍ମୀ ମହାରଣା, ମୋନାଲିସା ରାଉତ ବରିଷ୍ଠ, ତୃପ୍ତିତମ୍ନା ରାଉତ, ପ୍ରଜ୍ଞା ନାୟକ, ତୃପ୍ତିରଞ୍ଜନ ସାହୁ କନିଷ୍ଠ ସଙ୍ଗୀତରେ କୃତିତ୍ୱ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭେନ୍ଦୁ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଚନ୍ଦ୍ରଭାନୁ ଭୂୟାଁ, ବରିଷ୍ଠ ଶିକ୍ଷୟିତ୍ରୀ କଲ୍ୟାଣୀ ବଳ, ସୁସ୍ୱଜିତ ରାଉତ, ସାହିଦ ଅକ୍ତର, ଅଞ୍ଜନ ପଣ୍ଡା, ରଶ୍ମିରେଖା ସାଥୁଆ, ନିରିମା ରାଉତ, ତୃପ୍ତିମୟୀ ମହାପାତ୍ର, ବର୍ଷା ମହାରଣା, ମୋହିନୀ ବେହେରା ଓ ସହାୟିକା ସସ୍ମିତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ଜଗବନ୍ଧୁ ମାଲିକଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।